ଦୀର୍ଘ 40 ବର୍ଷ ପରେ ସମବାୟ ବ୍ୟାଙ୍କକୁ ମିଳିଲା ନିଜସ୍ୱ ଗୃହ। ସୋମବାର ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ଜୟପାଟଣା ଶାଖାର ନୂତନ ଗୃହ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ରଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିବିସି ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରା, ଜୁନାଗଡ଼ ଆତ୍ମ ଅଧ୍ୟକ୍ଷ ଅଶୋକ କୁମାର ପଟ୍ଟନାୟକ, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ରାମଚନ୍ଦ୍ର ଶବର, ଯୁଗଲଜୋଡ଼ ଟିକେମଣି ମନୀଷା ସାହୁ, ସମାଜସେବୀ ଶେଷଦେବ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିସିସି ବ୍ୟାଙ୍କରେ ଚାଷୀମାନଙ୍କୁ ଉଚିତ ସମ୍ମାନ ଦିଆଯିବ, କୌଣସି ଚାଷୀଙ୍କୁ ଅସମ୍ମାନ କରାଯିବା ଅଭିଯୋଗ ହେଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିସିସି ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରା କହିଥିଲେ। ଦୀର୍ଘ 40 ବର୍ଷ ଧରି ଜୟପାଟଣା ଶାଖା ଭଡ଼ା ଘରେ ଚାଲୁଥିଲା। ଜିତେନ୍ଦ୍ର ନାରାୟଣ ସିଂ ଦେଓ ବିସିସି ବ୍ୟାଙ୍କ ସଭାପତି ଥିବା ସମୟରେ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଜିଏମ୍ ଦିଲ୍ଲୀପ ପ୍ରହରାଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଅଞ୍ଚଳର ବହୁ ଚାଷୀ ଯୋଗ ଦେଇଥିଲେ। ଶ୍ରୀ ମିଶ୍ର କଳାହାଣ୍ଡି ଜିଲ୍ଲା ଭୋକର ଭୂଗୋଳରୁ ଆଜି କିପରି ସବୁଜ ସଫଳ ରୂପାୟନ ହୋଇଛି, ସେ ଦିଗରେ ଚାଷୀଙ୍କୁ ଅନେକ କଥା କହିଥିଲେ। କାର୍ଯ୍ୟକ୍ରମକୁ ବ୍ୟାଙ୍କ ମ୍ୟାନେଜର ସୁଭାଷ ଚନ୍ଦ୍ର ଶତପଥୀ ସହ ବ୍ୟାଙ୍କ କର୍ମଚାରୀ ସାହାଯ୍ୟ ସହଯୋଗ କରିଥିଲେ।
ଯୋଗ ଦେଲେ, ନୂତନ ଶାଖା ଉଦ୍ଘାଟନ କଲେ, ଚାଷୀମାନେ କାଣା ମେସେଜ ଦେବେ?
ମୁଁ ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ଭବାନୀପାଟଣା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ତାର ନୂତନ ଶାଖା ଜୟପାଟଣାରେ ଆଜି ପ୍ରତିଷ୍ଠା କରିପାରିଲା। ଆଗାମୀ ଦିନରେ କିଭଳି ଅନ୍ୟାନ୍ୟ ଜାଗାରେ ଧରମଗଡ଼, ଭବାନୀ, ଜୁନାଗଡ଼, କେସିଙ୍ଗା ଏବଂ ଅନ୍ୟାନ୍ୟ ବ୍ଲକ ହେଡ଼କ୍ୱାର୍ଟରରେ କିଭଳି ସ୍ୱ ବିଲ୍ଡିଂ ନିର୍ମାଣ ହୋଇପାରିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ମୁଁ ସ୍ଥାନୀୟ ବିସିସିବି ସଭାପତିଙ୍କୁ ନିବେଦନ ରଖିଛି। କୃଷି ଏବଂ କୃଷକ ସଶକ୍ତିକରଣ ପାଇଁ ଏ ବ୍ୟାଙ୍କ ସମ୍ପୂର୍ଣ୍ଣ ରୂପେ ସହାୟକ ହେବ। ବି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ସବୁବେଳେ ଅଧିକ ଇଣ୍ଟରେଷ୍ଟ ଦିଏ, ଚାଷୀଙ୍କର ଉତ୍ଥାନ ପାଇଁ ସବୁବେଳେ ପ୍ରୟାସ କରିଥାଏ। ମଣ୍ଡି ମାଧ୍ୟମରେ ଯେତେବେଳେ ତାଙ୍କର ଡିସବର୍ସମେଣ୍ଟ ହୁଏ, ସବୁ ଦାୟିତ୍ୱ କୋଅପରେଟିଭ୍ ବ୍ୟାଙ୍କ ନିଏ। ସେଥିପାଇଁ ବ୍ୟାଙ୍କର ସମସ୍ତ ଅଧିକାରୀ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମର କୋଅପରେଟିଭ୍ କେମିତିଆ ଲୋକଙ୍କ ପାଇଁ ଆହୁରି ସହାୟକ ହେଇପାରିବ, ସେଥିପାଇଁ ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା ରଖୁଛି। ସମବାୟ ଦ୍ୱାର ଦେଶରେ ଏହି ମୂଳ ମନ୍ତ୍ର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସମ୍ପୂର୍ଣ୍ଣ ବିଭାଗ କୃଷକଙ୍କ ଦ୍ୱାର ଦେଶରେ ପହଞ୍ଚାଇବା ପାଇଁ ପ୍ରୟାସ କରିବେ।
ଏ ମୁଖ୍ୟତଃ ଧାନ ବିକୁଛନ୍ତି ମାନେ ଚାଷୀ ଯେନ୍ ମୁଖ୍ୟ ବ୍ୟାଙ୍କରେ ରଖୁଛନ୍ତି, ହେଲେ ଗ୍ରାମାଞ୍ଚଳରେ ପଇସା ଉଠାଣରେ ସେମାନେ ନେଇ ପାରବାର୍। ତ ଆଗାମୀ ଦିନରେ ପ୍ୟାକ୍ସରେ ଯଦି ପଇସା ଉଠାଣର କିଛି ବ୍ୟବସ୍ଥା କରାଯିବା, ଚାଷୀମାନେ ପୂର୍ଣ୍ଣ ଭାବରେ ଜଡ଼ିତ ରହିବେ।
ଆପଣମାନେ ଜାଣିଛନ୍, ବିଗତ କିଛି ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପଦକ୍ଷେପ ନେଇଛନ୍, ଯେନ୍ଥିର୍ ଲାଗି ବହୁତ ଶୀଘ୍ର ପୁରା ମଣ୍ଡି ବ୍ୟବସ୍ଥାକେ ସୁଦୃଢ଼ କରାହେଲା। ସାସ୍ ମାସ୍ ଟୋକନ ବ୍ୟବସ୍ଥା, ୱିଦିନ୍ 24 ଆୱାର୍ସ ବ୍ୟାଙ୍କରେ ଟ୍ରାନ୍ସଫର୍, ତାଙ୍କର ପଇସା ସେଇଠି ମିଳିବ କିଭଳି, ଏସବୁ କ୍ଷେତ୍ରରେ ପଦକ୍ଷେପ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଯଦି ଓଡ଼ିଶା କୃଷି କର୍ମଣ ଆୱାର୍ଡ଼ ପାଞ୍ଚ ପାଞ୍ଚ ଥର ପାଇଛି, ସେ ଶ୍ରେୟ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। କୃଷି ଏବଂ କୃଷକ ସଶକ୍ତିକରଣ ଦିଗରେ କେନ୍ଦ୍ର ସରକାର ମଧ୍ୟ ସରାହନା କରିଛି ଓଡ଼ିଶା ସରକାରକୁ। ଏହିସବୁ ପଦକ୍ଷେପ ନେଇଥିବାରୁ ମୁଁ ପୁନଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଦେଲେ, ନୂତନ ଅଫିସ ଉଦ୍ଘାଟନ।
ଆଜି ତ ବଡ଼ା ଖୁସିର କଥା। ଆଜ୍ଞା କହୁଥିଲେ ବିଗତ 40 ବର୍ଷ ହେଲା ଭଡ଼ା ଘରରେ ଚାଲିଥିଲା। ମୁଁ ବି ଗର୍ବିତ ସଭାପତି ହେଇକି ନୂତନ ଶାଖା ପରିଚାଳନା ହେଲା। ତେଣୁ ପାଇଁ ଆଗାମୀ ଦିନରେ ସବୁ ଜାଗାରେ ଆମେ ନିଶ୍ଚିତ ଭାବରେ ବିଶେଷ ବ୍ୟାଙ୍କ ଗୋଟେ ଗୋଟେ କରିବୁ ବୋଲି ମୋର ଆଶା ଓ ବିଶ୍ୱାସ।
ଗୋଟେ କଥା ଆସୁଛି ଯେନ୍ ଆମର ଏତେ ଟେକ୍ନୋଲୋଜି ବଢ଼ିଲାନ ଆଉ ବ୍ଲାଙ୍କ ଚେକ୍ ଟିକେ କାରବାର ରୋକି ପାରୁଛନ୍ତି, ଲୋନ୍ରେ ଲେନଦେନ?
ନାଇଁ, ବ୍ଲାଙ୍କ ଚେକ୍ ତ ମୁଁ ତ କେଉଁ ଜାଗାରେ ଜାଣିନି। ମୁଁ ତ ଏବେ 2-3 ମାସ ହେଲା ନା ବ୍ଲାଙ୍କ ଚେକ୍ର ସିଷ୍ଟମ୍ ତ ଜାଣିନି। ଯଦି ସେମିତି ହେଉଛି, ତାହେଲେ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରାଯିବ।
କାଣା କହିବେ, ଆଜି ନୂତନ ଶାଖା ଉଦ୍ଘାଟନ ହେଲା, ଚାଷୀମାନେ କାଣା ମେସେଜ ଦେବେ?
ଦୀର୍ଘ 40 ବର୍ଷ ପରେ ଆଜି ସମବାୟ ତାର ନିଜସ୍ୱ ଶାଖା ଖୋଲିଛେ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଇଁ ନିଜେ ଗର୍ବିତ ଯେ ଚାଷୀଙ୍କର ଲାଗି ଯେନ୍ ବ୍ୟାଙ୍କ, ଚାଷୀଙ୍କର ଲାଗି ଯେନ୍ ଅନୁଷ୍ଠାନ, ଆଜି ସେଇଟା ତାର ନିଜସ୍ୱ ଅନୁଷ୍ଠାନ ତିଆରି କରିଛେ। ସେଥିଲାଗି ମୁଇଁ ଆଜି ଗର୍ବିତ।
କଳାହାଣ୍ଡିରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।